ନମସ୍କାର। ଆଜି ଜାନୁଆରୀ 8 ତାରିଖ। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। କେତୁ କର୍ମସ୍ଥାନରେ ଅବସ୍ଥାନ କରୁଥିବା ହେତୁ କାର୍ଯ୍ୟ ଜଟିଳତା ଆଡ଼କୁ ଗତି କରିବାର ଆଶଙ୍କା ରହିଅଛି। ପାରସ୍ପରିକ ମତଭେଦ ପାରିବାରିକ ଜୀବନରେ ଅଶାନ୍ତି ଉପୁଜିଯିବାର ଆଶଙ୍କା ରହିଅଛି ଏବଂ ଆପଣଙ୍କର କେତୁ କର୍ମସ୍ଥାନରେ ରହିଥିବାରୁ କର୍ମକ୍ଷେତ୍ରର ଜଟିଳତାକୁ ବହୁଗୁଣିତ କରିବାର ଆଶଙ୍କା ଅଛି। ଅଶାନ୍ତି ଏବଂ ଉପୁଜିବାର ଅଛି। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବ। ସାମୟିକ ମନ ହାଲକା ରହିବ। ବିଶେଷତଃ ଅଶ୍ୱିନୀ ନକ୍ଷତ୍ର ଦିନଟି ବିବାଦୀୟ ହେବାର ଆଶଙ୍କା ରହିଅଛି। ନତୁବା ଆପଣ ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ତେବେ ଆପଣ ଯଦି ଅଯଥା କଥାରେ ମୁଣ୍ଡ ପୁରାନ୍ତି, ଆପଣ ବିବାଦୀୟ ଘେର ଭିତରେ ରହିବାର ଆଶଙ୍କା ରହିଅଛି। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ପାପଗ୍ରହ ଅଷ୍ଟମସ୍ଥ ହୋଇ ଧନ ଅଭାବକୁ ପ୍ରଭାବିତ କରିବାର ସୂଚନା ରହିଅଛି। ଟଙ୍କା ପଇସା ପ୍ରତି ଆପଣ ସାବଧାନତା ଅବଲମ୍ବନ କରନ୍ତୁ, ନତବା ଆପଣ ଅସୁବିଧାରେ ପଡ଼ିପାରନ୍ତି। ହଠାତ୍ ଦୂରଯାତ୍ରା କରିବାକୁ ଆପଣ ମନ ବଳାଇବେ ଏବଂ କେତୁ ବ୍ୟସ୍ତ ରହିପାରନ୍ତୁ। ଦ୍ୱିତୀୟରେ ରାହୁ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ କରିବାର ମୃଗଶିରା ନକ୍ଷତ୍ର ପାଇଁ ଶୁଭପ୍ରଦ ରହିବ। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଅଷ୍ଟମ ଚନ୍ଦ୍ର ପ୍ରଭାବରୁ ଅର୍ଥ ସମ୍ପର୍କୀୟ କଳହଜନିତ ମନ ଭଲ ନ ରହିପାରେ। କର୍ମକ୍ଷେତ୍ରରେ ଅବହେଳା ଯୋଗୁଁ କେତେକ କାମ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ବାଧ୍ୟତାମୂଳକ ଓ ଅନାବଶ୍ୟକ ଅପରିହାର୍ଯ୍ୟ ଦୃଷ୍ଟି ପରିମାଣର ଖର୍ଚ୍ଚ ପରିମାଣକୁ ଦ୍ୱିଗୁଣା କରାଇବାର ଆଶଙ୍କା ରହିଅଛି ଏବଂ ସମ୍ପର୍କୀୟ ଜଣେ ବନ୍ଧୁର ସାହାଯ୍ୟ ପ୍ରତିଶ୍ରୁତି ଦେବାର ସୂଚନା ରହିଅଛି। ଏବେ ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଅବହେଳା କାରଣରୁ ସ୍ୱାସ୍ଥ୍ୟ ଅବସ୍ଥା ନିମ୍ନଗାମୀ ହେବାର ସମ୍ଭାବନା ରହିଅଛି ଏବଂ ପାରିବାରିକ ସ୍ତ୍ରୀ ସହ ଭୁଲ ବୁଝାମଣା ଏବଂ ବାକଯୁଦ୍ଧ ସୃଷ୍ଟି ହେବାର ଆଶଙ୍କା ରହିଅଛି। ଯାତ୍ରା ମଧ୍ୟ ବ୍ୟୟବହୁଳ ସାଙ୍ଗକୁ ମାନସିକ ସ୍ଥିତି ଦୋହଲାଇ ଦେବାର ଆଶଙ୍କା ଅଛି ଏବଂ ଆପଣ ଜଗି ରଖି କାର୍ଯ୍ୟ କଲେ ଆପଣଙ୍କ ଶୁଭ ହେବାର ସୂଚନା ରହିଅଛି। ଆପଣ ପରିସ୍ଥିତିକି ଜଗି ରଖି ନ ଚଳିଲେ ଆପଣ ହଠାତ୍ ଆପଣଙ୍କ ଭିତରେ ବାକ୍ ଯୁଦ୍ଧ ହେବାର ମଧ୍ୟ ସୂଚନା ଅଛି। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆପଣ ଅବସ୍ଥା ନିମ୍ନଗାମୀ ହେବା ଅନୁଭବ କରିବେ। ପାରିବାରିକ ସ୍ତ୍ରୀ ସହ ଭୁଲ ବୁଝାମଣା ହେବାର ମଧ୍ୟ ସୂଚନା ରହିଅଛି। ଯାତ୍ରା ବ୍ୟୟବହୁଳ ସାଙ୍ଗକୁ ମାନସିକ ସ୍ଥିତି ରହିବନି। ତଥାପି ପୁଷ୍ୟ ନକ୍ଷତ୍ର ସକାଶେ ଗତାନୁଗତିକ ରୀତିରେ ଆପଣ କର୍ମ ପ୍ରଭାବ ଆଗକୁ ଆଗକୁ ଗଡ଼ି ଚାଲିବ ଏବଂ ଆପଣ ସତର୍କ ସହ ଚଳିବା ଦରକାର। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ବନ୍ଧୁଙ୍କ ସହ ଆଲୋଚନା, ପରୀକ୍ଷାର ସାକ୍ଷାତକାର ପ୍ରଭୃତି ଦିଗରେ ଉପକୃତ ହେବେ। କର୍ମାଧିପତିଙ୍କ କର୍ମସ୍ଥାନରେ ଦୃଷ୍ଟି ହେତୁ ପରିସ୍ଥିତି ବିଶେଷ କଷ୍ଟଦାୟକ ହେବାର ସୂଚନା ରହିଅଛି। ତଥାପି ପାପଗ୍ରହ ପ୍ରଭାବିତ ଚନ୍ଦ୍ରଙ୍କ ଦ୍ୱାରା ପର କଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିବାର ଆଶଙ୍କା ରହିଅଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର ବିବାଦୀୟ ପରିସ୍ଥିତି ନିୟନ୍ତ୍ରଣ ମଧ୍ୟରେ ରହିବାର ଯୋଗ ଅଛି। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଦ୍ୱିତୀୟତଃ ଶୁଭଗ୍ରହ ଭାଗ୍ୟ ସ୍ଥାନରେ ଦେଖୁଥିବାରୁ ଆଜି ଯାହା ଆରମ୍ଭ କରିବାକୁ ଯାଉଛନ୍ତି ତା କେବେ ହେଲେ ମନ୍ଦ ହେବନି ବା ଆପଣ ଯାହା ଚେଷ୍ଟା କରୁଛନ୍ତି ସେ ଦିଗରେ ଆପଣ ଆଗେଇ ଯାଆନ୍ତୁ। ଆପଣ କର୍ମକ୍ଷେତ୍ରରେ ନିଶ୍ଚୟ ସଫଳତା ହାସଲ କରିବେ ଏବଂ ଆଜିର ଦିନଟି ଆପଣ ପାଇଁ ବହୁତ ଭଲ ଶୁଭଦାୟକ ଅଟେ। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। କେବଳ ବାହାର ଲୋକମାନଙ୍କ ସହ ସୁସମ୍ପର୍କ ରଖିଲେ ଚଳିବନି। ପର କଥାରେ ପ୍ରଶାସନିକ ସ୍ତରରେ ଆଲୋଚନା କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କୁ ସୁଫଳ ମିଳିବାର ଆଶଙ୍କା ରହିଅଛି ଏବଂ ଆଲୋଚନା କିମ୍ବା ଆନୁଷ୍ଠାନିକ କାମର ସଫଳତା ଆବଶ୍ୟକ। ଶୁକ୍ରଙ୍କ ପ୍ରଭାବରୁ କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର, ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରଶଂସିତ ହେବେ। ବିଶାଖା ନକ୍ଷତ୍ର ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, ନତବା ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ରାଶିର ଶୁଭଗ୍ରହ ଦୈନିକ ମାନସିକ ଆର୍ଥିକ ସ୍ଥିତି ପାଇଁ ଶୁଭ ସୂଚକ ରହିବାର ଅନୁମେୟ ରହିଅଛି।
କିନ୍ତୁ ସ୍ୱଜନ ବିବାଦ, ପଡ଼ୋଶୀଙ୍କ ସହ ଅପପ୍ରଚାର, କର୍ମକ୍ଷେତ୍ରରେ ଉଦାସୀନତା ଲାଗି ରହିବ। ବ୍ୟକ୍ତିଗତ ଭାବରେ ସମସ୍ୟା ରହିଥିଲେ ମଧ୍ୟ ଅନ୍ୟମାନଙ୍କର ସକାଶେ ସନ୍ତୁଳିତ ହେବାର ଆଶଙ୍କା ରହିଅଛି। ରାଜନୀତି ଆନୁଷ୍ଠାନିକ କାମରେ ନେତୃତ୍ୱ ନେଇ ପ୍ରଶଂସିତ ହୋଇପାରନ୍ତି। ଆପଣ ଆଜି ଦୂରଯାତ୍ରାରେ ମଧ୍ୟ ସଫଳତା ଅର୍ଜନ କରିବେ। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜିର ଗ୍ରହଯୋଗ ଆପଣଙ୍କୁ ବିବାଦର ସମାଧାନ, କ୍ରୟ ବିକ୍ରୟ ମଧ୍ୟସ୍ଥା ସଫଳତା ପ୍ରଦାନ କରିବ ଏବଂ ଚନ୍ଦ୍ରକେତୁ ପ୍ରଭାବରୁ କୂଟନୈତିକ ଆଲୋଚନାରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ସୂଚନା ରହିଅଛି। ଅନ୍ୟାବଶ୍ୟକ କଥାବାର୍ତ୍ତା ଅଯଥା ସଂଯମତା ରକ୍ଷା କରନ୍ତୁ। ଆପଣ କଥାବାର୍ତ୍ତାର ସଂଯମତା ରକ୍ଷା ନ କଲେ ବିବାଦ ଘେର ଭିତରେ ପଡ଼ିବାର ସୂଚନା ରହିଅଛି। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ରବିଙ୍କ ଦ୍ୱାରା ସଂଗଠିତ ବିପରୀତ ରାଜଯୋଗ ପ୍ରଭାବରେ ବିଶିଷ୍ଟ ବ୍ୟକ୍ତିଙ୍କର ଦ୍ୱାରା ସୁସମ୍ପର୍କ ସ୍ଥାପନ ହେବାର ସୂଚନା ରହିଅଛି ଏବଂ ଶୁକ୍ରଙ୍କ ଶୁଭଦୃଷ୍ଟି ଆପଣଙ୍କ ମନକୁ ସୌନ୍ଦର୍ଯ୍ୟ, ସହାନୁଭୂତି, ମନୋରଞ୍ଜନ, ସ୍ନେହ, ଶ୍ରଦ୍ଧା ସମ୍ବନ୍ଧରେ ଭାବପ୍ରବଣତା କରାଇବ। ଫଳରେ ବିଳାସ ବ୍ୟସନ ଦିଗକୁ ମନ ବଳିବ। ଆଜିର ପ୍ରତ୍ୟକ୍ଷ ଯାତ୍ରାରେ ସୁଫଳ ପାଇବାର ସୂଚନା ମିଳୁଅଛି। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଏକାଦଶ ପାପଗ୍ରହ ଆପଣଙ୍କୁ ଠିକ୍ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପକାଇବ। ବିଶେଷ ଶ୍ରମ ଓ ଭ୍ରମଜନିତ ଶାରୀରିକ ଅସୁସ୍ଥତା ହୋଇପାରେ। କର୍ମକ୍ଷେତ୍ରରେ ଭାବିଚିନ୍ତି ସତର୍କମୂଳକ ପଦକ୍ଷେପ ନ ନେଲେ ପରେ ପସ୍ତାଇବାକୁ ପଡ଼ିବ। କଥାବାର୍ତ୍ତାର ବ୍ୟବହାର ସଂଯମତା ରକ୍ଷା କରନ୍ତୁ। ଭ୍ରମଣର ସୁଯୋଗ ମଧ୍ୟ ରହିଅଛି। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ବୃହସ୍ପତି ସୁପ୍ରଭାବର ଭାଗ୍ୟଲାଭ, କାର୍ଯ୍ୟସିଦ୍ଧି, ସଫଳତା, ଆଲୋଚନା ମାନସିକ ସ୍ଥିତିକୁ ଦୃଢ଼ୀଭୂତ କରିବ। ପାପଗ୍ରହ ପ୍ରଭାବରେ କର୍ମକ୍ଷେତ୍ରରେ ନୀଚର ଜାତିଙ୍କ ଲୋକଙ୍କ ଦ୍ୱାରା ଉପକୃତ ହେବାର ସମ୍ଭାବନା ରହିଅଛି ଏବଂ ବ୍ୟକ୍ତିବିଶେଷଙ୍କ ସହ ଉଚ୍ଚବାଚ ଘଟିପାରେ। ଆଜିର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇପାରେ। ରାଜନୀତିକ ଓ ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କର ବାଧାପ୍ରାପ୍ତ ହେବନି। ଆପଣ ଯାହା କରୁଛନ୍ତି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଦେଖିନ୍ତୁ।